ଏଥର ଗୃହରେ ନା ଡାଲି ଫିଙ୍ଗା ଯାଇଛି, ନା ଚପଲ, ନା କଲମ। ପୋଡ଼ିୟମ ଉପରକୁ କିଏ ଚଢ଼ିଛି ନା ନାରାବାଜି ଦେଇଛି। ତାପରେ ବି ଗୃହରେ ଅଚଳାବସ୍ଥା। ଏଥିପାଇଁ ବାସ୍ତବରେ ଦାୟୀ କିଏ? ସରକାର, ବିରୋଧୀ ନା ଉଭୟ? ଆରମ୍ଭରୁ ଆଜି ଯାଏଁ ବିତିଗଲା 3 ଦିନ, ହେଲେ ଚାଲିପାରିଲା ନାହିଁ ଗୃହ। ବିଧାନସଭା ନ ଚାଲିବା ନେଇ ବାସ୍ତବରେ ଉତ୍ତରଦାୟୀ କିଏ? ସରକାର ନା ବିରୋଧୀ? ବିରୋଧୀଙ୍କ ହୋହଲ୍ଲା, ହଙ୍ଗାମା ଏବଂ ହଟ୍ଟଗୋଳରେ ଗୃହ ବାରମ୍ବାର ମୁଲତବୀ। ବାସ୍ତବରେ ବିରୋଧୀଙ୍କ ପାଇଁ ନା ସରକାର ଗୃହ ଚଳାଇବାରେ ବିଫଳ? ହଁ ଆଜ୍ଞା, କେହି ଏଠି କାହାଠାରୁ କମ୍ ନୁହନ୍ତି। ଗୃହକୁ ଚାଲିବାକୁ ଦେଲେନି ନିର୍ବାଚିତ ଜନନେତା। ପ୍ରସଙ୍ଗ ତ ଅନେକ ଥିଲା, ହେଲେ ଗୃହକୁ ନ ଚଳାଇବାକୁ ପ୍ରତିଜ୍ଞା ନେଇଥିଲେ ସତେ ଯେମିତି ଜନନେତା। କେତେବେଳେ ସରକାର ତ କେତେବେଳେ ବିରୋଧୀ, ଜଣକ ପରେ ଜଣେ। ସତେ ଯେମିତି ଭାଇଚାରାରେ ଚାଲିଛି ରାଜ୍ୟ ରାଜନୀତି। ପ୍ରମାଣ ଦେଲା ଗୃହ ନ ଚାଲିବାର ପ୍ରକ୍ରିୟାକରଣ। ଗୃହ ଚାଲିବା ନେଇ କଡ଼ାକଡ଼ି ରହିଥିଲା ସୁରକ୍ଷା ବଳୟ। ସେଥିପାଇଁ ମୁତୟନ ଥିଲେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଚର୍ଚ୍ଚାରେ ବି କେଉଁଠି କମ୍ ନଥିଲା। ଗୃହ ଚାଲିବା ପାଇଁ ଦିନକୁ ଖର୍ଚ୍ଚ ହେଉଥିଲା 50 ଲକ୍ଷରୁ ଅଧିକ ଟଙ୍କା। ହେଲେ ଭୁଲ ରହିଲା କୋଉଠି? ଗୃହ ସୁରୁଖୁରୁରେ ଚାଲିବା ନେଇ ହୋଇଥିଲା ସର୍ବଦଳୀୟ ବୈଠକ। ତଥାପି ପ୍ରସ୍ତୁତି ପରେ ବି ଚାଲିପାରୁନାହିଁ ଗୃହ। ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ରୋଜଗାର ଆଉ ଦରବୃଦ୍ଧି ବିରୋଧୀଙ୍କର ସତେ ଯେପରି ଦୃଷ୍ଟିଗୋଚର ନାହିଁ। ଦିନକୁ ଦିନ ବଳାତ୍କାର, ଚୋରି, ରାହାଜାନି, ହତ୍ୟା, ଡକାୟତି ବଢ଼ିବାରେ ଲାଗିଛି। ସରକାର ବି ଥିଲେ ଚୁପ୍। ଏବେ ପୁଣି ଗୃହ ଅଚଳ। ନା ହେଲା ଆଲୋଚନା, ନା ହେଲା ସମାଲୋଚନା। ଆଉ ସବୁଠାରୁ ହାସ୍ୟାସ୍ପଦ ଥିଲା ପୂର୍ବ ସରକାର ବା ବିଜେଡ଼ିର 24 ବର୍ଷର ଶାସନ। ଉଠାଇଛି ତ କାହା ପ୍ରସଙ୍ଗ? ଚାଷୀଙ୍କର। ସତେ ଯେମିତି ଚାଷୀଙ୍କ ପାଇଁ ବିଜେଡ଼ିର ଆଜି ଛାତି ଫାଟି ପଡୁଛି। ଦିନେ ଚାଷୀଙ୍କୁ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ କରିଥିବା ତତ୍କାଳୀନ ବିଜେଡି ସରକାର ଆଜି ଗୃହରେ କୁମ୍ଭୀର କାନ୍ଦଣା କାନ୍ଦୁଛି। କଟନୀ ଛଟନୀରେ ଚାଷୀଙ୍କୁ ନାକରେ କନ୍ଦାଇଥିଲା। ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀଙ୍କ ଋଣ ଛାଡ଼ କରିବାକୁ ଅସମର୍ଥ ସରକାର ଆଜି ଗୃହ ନ ଚଲାଇ ଦେବାର ବାହାନାରେ ଗୃହକୁ ଅଚଳ କରୁଛି। ପୁଣି ବାହାବା ଦେଇଛି ତ ଚାଷୀଙ୍କ ସାର ସମସ୍ୟା। ଖାଲି ସେତିକି ନୁହେଁ, ସେପଟେ ବିରୋଧୀରେ ଥିବାବେଳେ ଚପଲ, ଡାଲି ଫିଙ୍ଗି ବିରୋଧ କରୁଥିବା ପୂର୍ବ ବିରୋଧୀ ପୂର୍ବରୁ କହୁଥିଲା କାଳେ ଗୃହ ଚଳାଇବା ସରକାରୀ ଦଳର ଦାୟିତ୍ୱ, ଆଉ ବିରୋଧ କରିବା ବିରୋଧୀଙ୍କର ନ୍ୟାଯ୍ୟିକ ଦାୟ। କିନ୍ତୁ ବିଜେପି ନିଜେ ସରକାରକୁ ଆସିବା ପରେ ନିଜେ ଗୃହ ସମ୍ଭାଳିବାକୁ ଅସମର୍ଥ ହୋଇଥିବା ସ୍ପଷ୍ଟ ଜଣାପଡୁଛି। ଆଉ କଂଗ୍ରେସର କଥା ନ କହିବା ଭଲ। ଚିନ୍ତାରେ ରାଜ୍ୟର ଚାଷୀ, ବଢୁଛି ଦରଦାମ, ଚାଷୀ କରୁଛି ଆତ୍ମହତ୍ୟା। ଏ ତମାମ ସମସ୍ୟା ଥିବା ସତ୍ତ୍ୱେ ଗୃହକୁ ଏଭଳି ଅଚଳ କରିବା ରାଜ୍ୟବାସୀଙ୍କ ସହ ବିଶ୍ୱାସଘାତ କରିବା ସହ ସମାନ। ଏବେ ଦେଖିବାକୁ ବାକି ରହିଲା, ଜନତାଙ୍କ ସେବା କରିବୁ କହି ଡିଣ୍ଡିମ ପିଟୁଥିବା ରାଜନେତାମାନେ ଆଗକୁ କେଉଁ କେଉଁ ବାହାନା ଦେଇ ଗୃହକୁ ଅଚଳ କରୁଛନ୍ତି। ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ରଖନ୍ତୁ। Bureau report, ଫୋକସ ପ୍ଲସ୍।